କେନ୍ଦୁଝର ସହରର ପ୍ରତି ଘରକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିଯୋଗୁଁ କେନ୍ଦୁଝର ଜିଲ୍ଲାର 4 ପୌରପାଳିକା ଏବଂ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ ଚମ୍ପୁଆ ଏନ୍ଏସିର ସମଗ୍ର ସହରର 13ଟି ୱାର୍ଡରେ ରହୁଥିବା 15,500 ଲୋକ ଉପକୃତ ହେବେ। ସେହିପରି କେନ୍ଦୁଝରଗଡ଼ ପୌରପାଳିକାର 4ଟି ୱାର୍ଡର 10,000, ଆନନ୍ଦପୁର ପୌରପାଳିକା 4ଟି ୱାର୍ଡର 9,500 ଲୋକ, ଯୋଡ଼ା ପୌରପାଳିକା 1ଟି ୱାର୍ଡର 4,000 ଲୋକ, ବଡ଼ବିଲ ପୌରପାଳିକା 2ଟି ୱାର୍ଡର 7,500 ଲୋକଙ୍କ ସମେତ 50,000ରୁ ଅଧିକ ଲୋକ ଉପକୃତ ହେବେ। ଉକ୍ତ ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇବେ।
ଯେମିତି ଆଜ୍ଞା ପୁରୀରେ ଆପଣଙ୍କର ଯେମିତି ଫାର୍ଷ୍ଟ ଟାଉନ୍ ହେଇଥିଲା, ସେକେଣ୍ଡ ଆମେ ତାକୁ ଗୋପାଳପୁରରେ କରାହେଇଛି, ତୃତୀୟ ଭାବରେ ଏବେ 5ଟି ୟୁଏଲବିରେ ହେଇଛି। ଆଉ ସେମିତି ଏବେ କେଉଁଝର ଡିଷ୍ଟ୍ରିକ୍ଟର ଚମ୍ପୁଆରେ ଟୋଟାଲ ହେଇଛି ଏବଂ ଆଂଶିକ ଭାବରେ ବାକି ଆପଣଙ୍କର 4ଟି ଯେଉଁ ୟୁଏଲବି ରହିଲେ ସେଗୁଡ଼ାକ ହେଇଛି। କେଉଁଝରରେ ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ 2ଟା ଜୋନ୍ କରାହେଇଥିଲା ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2ଟା ଜୋନ୍ କରୁଛୁ। ସେ 2ଟା ଜୋନ୍ ଭିତରେ ଆପଣଙ୍କ ୱାର୍ଡ଼ ନମ୍ବର 18 ଆଉ 21ର ପାର୍ଟ ଆସୁଛି, ସେମିତି ଆପଣଙ୍କର ୱାର୍ଡ଼ ନମ୍ବର 1 2ର ପାର୍ଟ ଆସୁଛି। ଏତିକି ଆଡ଼େ ବର୍ତ୍ତମାନ କରାହେଇଛି। ପର ଫେଜ୍ରେ ଆମେ ଟୋଟାଲ ଟାଉନଟାକୁ କରିବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏ ଯୋଜନା ମାଧ୍ୟମରେ କେନ୍ଦୁଝର ସହର ସମେତ ବିଭିନ୍ନ ସହରରେ ତାକୁ ବିଶୁଦ୍ଧ ପାନୀୟ ଜଳ ଟ୍ୟାପ୍ ଯୋଗେ 24 ଘଣ୍ଟିଆ ଦେବା ପାଇଁ ଆଜି ତାର ଶୁଭାରମ୍ଭ କଲେ। ସେଥିରେ ଆମ କେନ୍ଦୁଝର ଜିଲ୍ଲାର 5ଟି ସହର ଭିତରେ କେନ୍ଦୁଝର ସହର ମଧ୍ୟ ଅନ୍ତର୍ଭୁକ୍ତ ଅଛି ଏବଂ ଏହା ପାର୍ଟଲି ଅର୍ଥାତ୍ ଆପଣଙ୍କର ଆଜି 4ଟି ୱାର୍ଡ଼ର ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଏଠି ଶୁଭାରମ୍ଭ ତାର କଲେ।
ଯେଉଁଭଳି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଏବଂ କେନ୍ଦୁଝର ସହରର ପ୍ରତି ଘରକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିଯୋଗୁଁ କେନ୍ଦୁଝର ଜିଲ୍ଲାର 4 ପୌରପାଳିକା ଏବଂ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ ଚମ୍ପୁଆ ଏନ୍ଏସିର ସମଗ୍ର ସହରର 13ଟି ୱାର୍ଡରେ ରହୁଥିବା 15,500 ଲୋକ ଉପକୃତ ହେବେ। ସେହିପରି କେନ୍ଦୁଝରଗଡ଼ ପୌରପାଳିକାର 4ଟି ୱାର୍ଡର 10,000, ଆନନ୍ଦପୁର ପୌରପାଳିକା 4ଟି ୱାର୍ଡର 9,500 ଲୋକ, ଯୋଡ଼ା ପୌରପାଳିକା ଗୋଟେ ୱାର୍ଡର 4,000 ଲୋକ, ସେପରି ବଡ଼ବିଲ ପୌରପାଳିକାର 2ଟି ୱାର୍ଡର 7,500 ଲୋକଙ୍କ ସମେତ 50,000ରୁ ଅଧିକ ଲୋକ ଉପକୃତ ହେବେ। ଉକ୍ତ ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ନିହାତି ଭାବରେ କେନ୍ଦୁଝରବାସୀଙ୍କ ପାଇଁ ଏକ ଖୁସିର ଖବର, କାହିଁକିନା ଏବେ ସେମାନଙ୍କ ପାଇଁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି କି ଆଭାସୀ ମାଧ୍ୟମରେ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରତି ଘରକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଯୋଗୁଁ କେନ୍ଦୁଝରର 4 ପୌରପାଳିକା ଏବଂ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ ଚମ୍ପୁଆ ଏନ୍ଏସିର ସମଗ୍ର ସହରର 13ଟି ୱାର୍ଡରେ ରହୁଥିବା 15,500 ଲୋକ ଉପକୃତ ହେବେ। ସେହିପରି କେନ୍ଦୁଝରଗଡ଼ ପୌରପାଳିକାର 4ଟି ୱାର୍ଡର 10,000, ଆନନ୍ଦପୁର ପୌରପାଳିକାର 4ଟି ୱାର୍ଡର 9,500 ଲୋକ, ଯୋଡ଼ା ପୌରପାଳିକାର ଗୋଟିଏ ୱାର୍ଡର 4,000 ଲୋକ, ବଡ଼ବିଲ ପୌରପାଳିକା 2ଟି ୱାର୍ଡର 7,500 ଲୋକଙ୍କ ସମେତ 50,000ରୁ ଅଧିକ ଲୋକ ଉପକୃତ ହେବେ। ଏବେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଲୋକେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜିଲ୍ଲାର ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଆନନ୍ଦପୁର, କେନ୍ଦୁଝର ସହରର ପ୍ରତି ଘରକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିଯୋଗୁଁ କେନ୍ଦୁଝର ଜିଲ୍ଲାର 4 ପୌରପାଳିକା ଏବଂ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ ଚମ୍ପୁଆ ଏନ୍ଏସିର ସମଗ୍ର ସହରର 13ଟି ୱାର୍ଡରେ ରହୁଥିବା 15,500 ଲୋକ ଉପକୃତ ହେବେ। ସେହିପରି କେନ୍ଦୁଝରଗଡ଼ ପୌରପାଳିକାର 4ଟି ୱାର୍ଡର 10,000, ଆନନ୍ଦପୁର ପୌରପାଳିକା 4ଟି ୱାର୍ଡର 9,500 ଲୋକ, ଯୋଡ଼ା ପୌରପାଳିକା ଗୋଟିଏ ୱାର୍ଡର 4,000 ଲୋକ, ବଡ଼ବିଲ ପୌରପାଳିକା 2ଟି ୱାର୍ଡର 7,500 ଲୋକ ସମେତ 50,000ରୁ ଅଧିକ ଲୋକ ଉପକୃତ ହେବେ। ଉକ୍ତ ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଘସିପୁରା ପ୍ରତିନିଧି ନିର୍ମଳ ରାଉତ। ନିର୍ମଳ, ଯେମିତିକି ବର୍ତ୍ତମାନ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ କେନ୍ଦୁଝରବାସୀ, କେତେ ସ୍ୱାଗତ କରୁଛନ୍ତି ଅଞ୍ଚଳବାସୀ?
ନିହାତି ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଆନନ୍ଦପୁର, କେନ୍ଦୁଝର ସହରର ପ୍ରତି ଘରକୁ 24 ଘଣ୍ଟିଆ ପାନୀୟ ଜଳ ଏବେ ଲୋକମାନେ ପାଇପାରିବେ। ଏହି କାର୍ଯ୍ୟକ୍ରମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିଯୋଗୁଁ କେନ୍ଦୁଝର ଜିଲ୍ଲାର 4ଟି ପୌରପାଳିକା ଓ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ ଚମ୍ପୁଆ ଏନ୍ଏସିର ସମଗ୍ର ସହରର 13ଟି ୱାର୍ଡରେ ରହୁଥିବା 15,500 ଲୋକ ଉପକୃତ ହେବେ। ସେହିପରି କେନ୍ଦୁଝରଗଡ଼ ପୌରପାଳିକାର 4ଟି ୱାର୍ଡର 10,000, ଆନନ୍ଦପୁର ପୌରପାଳିକା 4ଟି ୱାର୍ଡର 9,500 ଲୋକ, ଯୋଡ଼ା ପୌରପାଳିକା ଗୋଟିଏ ୱାର୍ଡର 4,000 ଲୋକ, ବଡ଼ବିଲ ପୌରପାଳିକା 2ଟି ୱାର୍ଡର 7,500 ଲୋକ, 50,000ରୁ ଅଧିକ ଲୋକ ଉପକୃତ ହେବେ। ଉକ୍ତ ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା, ସେପରି କେନ୍ଦୁଝର ମଧ୍ୟ ଏକ ସେଭଳି କିଛି ସହର ଥିଲା ଯେଉଁ ଜାଗାରେ କି ଅନେକ ସ୍ଥାନରେ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ଯାହାକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ପୂର୍ବରୁ ଯେଉଁଭଳି ଭାବରେ ଅବସ୍ଥା ଲାଗି ରହିଥିଲା, ଜଳର ସମସ୍ୟା ରହିଥିଲା, ଲୋକମାନେ ଦୂରକୁ ଯାଉଥିଲେ ହାଣ୍ଡି ବା ଗରାରେ ପାଣି ଆଣିବା ପାଇଁ, ସେ ସମସ୍ୟା ଆଉ ରହିବନି, କାହିଁକିନା ପ୍ରତି ଘରେ ଘରେ ଏବେ ବିଶୁଦ୍ଧ ପାଣି ଲୋକମାନେ ପାଇପାରିବେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେମିତିକି କେନ୍ଦୁଝର ଜିଲ୍ଲାର 4ଟି ପୌରପାଳିକା ଓ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ ଚମ୍ପୁଆ ଏନ୍ଏସିର ସମଗ୍ର ସହରର 13ଟି ୱାର୍ଡରେ ରହୁଥିବା 15,500 ଲୋକ ଉପକୃତ ହେବେ। ସେହିପରି କେନ୍ଦୁଝରଗଡ଼ ପୌରପାଳିକାର 4ଟି ୱାର୍ଡର 10,000, ଆନନ୍ଦପୁର ପୌରପାଳିକା 4ଟି ୱାର୍ଡର 9,500 ଲୋକ, ଯୋଡ଼ା ପୌରପାଳିକା ଗୋଟିଏ ୱାର୍ଡର 4,000 ଲୋକ, ବଡ଼ବିଲ ପୌରପାଳିକା 2ଟି ୱାର୍ଡର 7,500 ଲୋକଙ୍କ ସମେତ 50,000ରୁ ଅଧିକ ଲୋକ ଉପକୃତ ହେବେ। ଏବେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମମାନ ଉଦ୍ଘାଟନ ହେଉଛି। ଯେମିତିକି ଏବେ ପାନୀୟ ଜଳ ଯେଉଁ ଯେଉଁ ସବୁ ଜାଗାରେ ପାନୀୟ ଜଳର ସମସ୍ୟା ଲାଗି ରହିଛି, ତାକୁ କେମିତି ଦୂରୀକରଣ କରାଯାଇପାରିବ, ମା ମାନେ କିଭଳି ଭାବରେ ଘରୁ ବାହାରକୁ ନ ଯାଇ ପାଣି ଆଣିବା ପାଇଁ ବା ଦୂର ଦୂରାନ୍ତକୁ ନ ଯାଇ ଘର ଭିତରେ ହିଁ ତାଙ୍କର ପାଣିର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏକୁ ଆଭାସୀ ମାଧ୍ୟମରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଲୋକାର୍ପଣ କରାଯାଇଛି। ଏବେ 24 ଘଣ୍ଟିଆ ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ପାନୀୟ ଜଳରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା, ସେ ସମସ୍ୟାରୁ ଦୂରୀଭୂତ ହୋଇଛନ୍ତି। କେନ୍ଦୁଝରବାସୀଙ୍କ ପାଇଁ ଏକ ଖୁସିର ଖବର ମଧ୍ୟ, ସମସ୍ତଙ୍କ ଘରେ ଘରେ ପାଣି ପହଞ୍ଚି ପାରିଛି, ଯାହାଫଳରେ ଖୁବ୍ ସ୍ୱାଗତ କରିଛନ୍ତି କେନ୍ଦୁଝରବାସୀ। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିଯୋଗୁଁ କେନ୍ଦୁଝର ଜିଲ୍ଲାର 4 ପୌରପାଳିକା ଏବଂ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ ଚମ୍ପୁଆ ଏନ୍ଏସିର ସମଗ୍ର ସହରର 13ଟି ୱାର୍ଡରେ ରହୁଥିବା 15,500 ଲୋକ ଉପକୃତ ହେବେ। ସେହିପରି କେନ୍ଦୁଝରଗଡ଼ ପୌରପାଳିକାର 4ଟି ୱାର୍ଡର 10,000, ଆନନ୍ଦପୁର ପୌରପାଳିକା 4ଟି ୱାର୍ଡର 9,500 ଲୋକ, ଯୋଡ଼ା ପୌରପାଳିକା ଗୋଟିଏ ୱାର୍ଡର 4,000 ଲୋକ, ବଡ଼ବିଲ ପୌରପାଳିକା 2ଟି ୱାର୍ଡର 7,500 ଲୋକଙ୍କ ସମେତ 50,000ରୁ ଅଧିକ ଲୋକ ଉପକୃତ ହେବେ। ଉକ୍ତ ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦୁଝର ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର। ସଂଗ୍ରାମ, ଏଥର 24 ଘଣ୍ଟିଆ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଯେଉଁ ପାଣିର ସମସ୍ୟା ରହିଥିଲା ତାହା ବର୍ତ୍ତମାନ ଦୂରୀକରଣ ହୋଇପାରିଛି। କେତେ ସ୍ୱାଗତଯୋଗ୍ୟ କେନ୍ଦୁଝରବାସୀଙ୍କ ପାଇଁ, କେତେ ଖୁସି ଅଛନ୍ତି?
ହ୍ୟାଲୋ, ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଆଜି ଯୋଉ ଆଭାସୀ ମାଧ୍ୟମରେ କେନ୍ଦୁଝରର।
ଆଜ୍ଞା
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ ସଂଗ୍ରାମ, କୁହନ୍ତୁ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦୁଝରବାସୀଙ୍କ ପାଇଁ?
ହ୍ୟାଲୋ।
ସଂଗ୍ରାମ, ଶୁଣିପାରୁଛନ୍ତି ଆମ କଥା?
ହ୍ୟାଲୋ ଆଜ୍ଞା, ହ୍ୟାଲୋ, ହଁ ହ୍ୟାଲୋ।
ଆଜ୍ଞା ସଂଗ୍ରାମ, ଉତ୍ତର ରଖନ୍ତୁ, କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦୁଝରବାସୀଙ୍କ ପାଇଁ, କାହିଁକିନା 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଏବେ ପାଇପାରିବେ ଲୋକେ।
ହଁ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାର ଚାରୋଟି ମ୍ୟୁନିସିପାଲିଟି ତଥା ଆନନ୍ଦପୁର, ଚମ୍ପୁଆ, ଆନନ୍ଦପୁର, ବଡ଼ବିଲ, ଯୋଡ଼ା ଆଉ କେନ୍ଦୁଝର ଗଡ଼ ଚାରୋଟି ମ୍ୟୁନିସିପାଲିଟି ଓ ଚମ୍ପୁଆ ଏନ୍ଏସି ପାଇଁ ଯୋଉ ଇଏ ଟ୍ୟାପ୍ ଫର୍ ଡ୍ରିଙ୍କ ଯୋଉ କାର୍ଯ୍ୟକ୍ରମ, ଟ୍ୟାପ୍ ଟୁ ଡ୍ରିଙ୍କ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆଜି ଆଭାସ ମାଧ୍ୟମରେ କରିଛନ୍ତି। Tap from drink from tap ଯୋଉ କାର୍ଯ୍ୟକ୍ରମ ଆଭାସୀ ମାଧ୍ୟମରେ ସେ ହେଉଛି ଆଜି ଉଦ୍ଘାଟନ କରିଛନ୍ତି। ଏହା ଫଳରେ ଚମ୍ପୁଆ ଏନ୍ଏସିର ସମଗ୍ର 13ଟି ୱାର୍ଡର 15,500 ଲୋକ ଉପକୃତ ହୋଇପାରିବେ। କେନ୍ଦୁଝର ଜିଲ୍ଲାର 4ଟି ୱାର୍ଡରୁ 10,000 ଲୋକ ଉପକୃତ ହୋଇପାରିବେ। ଆନନ୍ଦପୁର ମ୍ୟୁନିସିପାଲିଟିର 4ଟି ୱାର୍ଡରୁ 9,500 ଲୋକ ଉପକୃତ ହୋଇପାରିବେ ଏବଂ ବଡ଼ବିଲ ୱାର୍ଡର ବଡ଼ବିଲର 2ଟି ୱାର୍ଡରୁ 7,500 ଲୋକ ଉପକୃତ ହୋଇପାରିବେ। ଶୁଭଶ୍ରୀ।
ନିହାତି ଭାବରେ ସଂଗ୍ରାମ, ଲୋକମାନେ ଖୁବ୍ ଉପକୃତ ହେଉଛନ୍ତି, କାହିଁକିନା 50,000ରୁ ଅଧିକ ଲୋକ ଉପକୃତ ହେଉଛନ୍ତି। କେତେ ଖୁସି ଅଛନ୍ତି? ପୂର୍ବରୁ କେଉଁଭଳି ଭାବରେ ତାଙ୍କର ସମସ୍ୟା ଥିଲା, ଏବେ କେମିତି ସମସ୍ୟାର ତାଙ୍କର ଦୂରୀକରଣ ହେଉଛି, ଲୋକଙ୍କର କିଛି ପ୍ରତିକ୍ରିୟା ନେଇଥିଲେ କି?
ଲୋକଙ୍କର ପ୍ରତିକ୍ରିୟା ନେଇଛୁ ଆମେ। ଯୋଉ ବିଜେପିର ଜଣେ କର୍ମୀ ଅଛନ୍ତି, ତାଙ୍କ ସହିତ ଆମେ ବି ଆଲୋଚନା କରିଥିଲୁ ଏବଂ ଆଉ ଜଣେ ବିଜେପିର କର୍ମୀ ମଧ୍ୟ ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ, ବୁଦ୍ଧିଜୀବୀ, କେନ୍ଦୁଝର ଜିଲ୍ଲାର ଜଣେ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି ଆମ ସାଙ୍ଗରେ ଅଛନ୍ତି, ବିଜେପିର ଜଣେ କର୍ମୀ ବ୍ରଜକିଶୋର ରାୟ। ଆମେ ତାଙ୍କୁ ପଚାରି ବୁଝିବା ଯେ ଆଜି କଣ ହେଇଛି କଣ। ଶ୍ରୀଯୁକ୍ତ ବ୍ରଜକିଶୋର ରାୟ, ଏମବିସି ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଇଏ କଲେ, ଆପଣ କଣ ତାର ଇମ୍ପାକ୍ଟ କେତେ ପଡ଼ିବ କଣ?
ନିଶ୍ଚିତ ଭାବରେ ଯୋଉ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା, ଯାହାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି, କିନ୍ତୁ କେତେ ଦୂର ସେଥିରେ ସଫଳ ହେବେ ତାହା ପ୍ରଶ୍ନବାଚୀ ଅଛି। କାରଣ ବହୁତ ଜାଗାରେ ବର୍ତ୍ତମାନ ସୁଦ୍ଧା ଏ ପ୍ରୋଜେକ୍ଟ ସରିନାହିଁ, କିନ୍ତୁ ଆଜି ଉଦ୍ଘାଟନ ହେଇଯାଇଛି। ଯାହା ବି ହଉ, ଗୋଟେ ଶୁଭ କାର୍ଯ୍ୟ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପାନୀୟ ଜଳ ଯଦି ସମସ୍ୟାର ସମାଧାନ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଉପକୃତ ହେବେ। କେନ୍ଦୁଝର ଜିଲ୍ଲାରେ ଆପଣ ଯୋଉ କହୁଛନ୍ତି, କେନ୍ଦୁଝର ନଗର ହଉ ବା କେନ୍ଦୁଝର ସହର ଯୋଉ ମ୍ୟୁନିସିପାଲିଟି, କେନ୍ଦୁଝର ମ୍ୟୁନିସିପାଲିଟି ହଉ କିମ୍ବା ଏନ୍ଏସି ଚମ୍ପୁଆ ଆଉ ବଡ଼ବିଲ କଥା କହୁଛନ୍ତି, ଏ ଜାଗାରେ ପାନୀୟ ଜଳର ସମସ୍ୟା ଲାଗି ରହିଥାଏ। ତ ଯଦି ଏଇ ପାନୀୟ ଜଳର ସମସ୍ୟାର ସମାଧାନ କରିଦିଅନ୍ତି, ଟ୍ୟାପ୍ ପାଣି ଯୋଗେ ଯୋଉ ଘରେ ଘରେ 24 ଘଣ୍ଟା ପାଣି ବର୍ତ୍ତମାନ ମିଳିବା ପାଇଁ ଯୋଉ ଚାଲିଛି ଯୋଜନା, ଯୋଉ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାହା ଆଜି ମୁଁ ଯାହା ଅନୁଭବ କରେ 100% କାର୍ଯ୍ୟ ସରିନାହିଁ, କିନ୍ତୁ ଉଦ୍ଘାଟନ ସରିଯାଇଛି। ତ ଯୋଉଦିନ 100% କାର୍ଯ୍ୟ ସରିବ ଆଉ ସବୁ ଲୋକ ଘରେ 24 ଘଣ୍ଟା ପାଣି ପାଇବେ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆଉ ଜଣେ ଅଛନ୍ତି ଆମ ସହିତ ଜଣେ ବୁଦ୍ଧିଜୀବୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସତ୍ୟଜିତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜି ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଘରକୁ ନଳରୁ ପାଣି ପିଇବା ପାଇଁ, ତା ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ ଇଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ପ୍ରଥମ ଯୋଉ ପାଳି ଥିଲା, ସେଇ ପାଳିରେ ଇଏ ଡିକ୍ଲେୟାର କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ଏଥିରେ ଗଭୀର ଉଦ୍ବେଗ ପ୍ରକାଶ କରି ଯୋଉ ଘରେ ଘରେ ପାଣି ପହଞ୍ଚେଇବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ, ସେଇ କାର୍ଯ୍ୟକ୍ରମ ଅନୁସାରେ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ହଉଛି ଘରେ ଘରେ ପାଣି। ସେ କହିଥିଲେ ଯେ ଡ୍ରିଙ୍କିଂ ୱାଟର ଟୁ କିଚେନ ବା ରୋଷେଇ ଘରେ ପାଣି ପହଞ୍ଚିବ। ଆଜି ରୋଷେଇ ଘରେ ପାଣି ପହଞ୍ଚିବ କି ନାହିଁ ସେ କଥା ଅଲଗା କଥା, କିନ୍ତୁ କେନ୍ଦୁଝରର ଯୋଉ ଚାରିଟି ୱାର୍ଡରେ ହେଇଛି ଏବଂ ଚମ୍ପୁଆର କିଛି ୱାର୍ଡରେ ହେଇଛି, ବଡ଼ବିଲର କିଛି ୱାର୍ଡରେ ହେଇଛି, ଆନନ୍ଦପୁରର କିଛି ୱାର୍ଡରେ ହେଇଛି, ଏହା ଫଳରେ କେନ୍ଦୁଝରର କିଛି ଘରେ ତ ନିଶ୍ଚିତ ଭାବରେ ପାଣି ପହଞ୍ଚିବ। ଆଗାମୀ ଦିନରେ ଏହାର ସୁଫଳ ପରିଚାଳନା ଏବଂ ଅନ୍ୟ ସମସ୍ତ ୱାର୍ଡରେ ପହଞ୍ଚୁ। ଖାଲି ଯେ ନଗର ବିଭାଗ ବା ଯୋଉ ଆମର କହୁଛନ୍ତି ଆମେ ମ୍ୟୁନିସିପାଲିଟି ବା ଏନ୍ଏସି ଏଇଥିରେ ପହଞ୍ଚୁ ବୋଲି ଆମେ କହିବାନି, ଇଏ ଯାଇକି ଘରେ ଘରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଗରିବ ଘରେ ଏ ପାଣି ପହଞ୍ଚୁ, ଆମେ ଏହା ଆଶା କରିବା।
ଶୁଣୁଥିଲେ ତ ସତ୍ୟଜିତ ସାମନ୍ତରାୟ କଣ କହୁଥିଲେ? ଶୁଭଶ୍ରୀ।
ନିହାତି ଭାବରେ ସଂଗ୍ରାମ, ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେଭଳି ଭାବରେ ସମସ୍ତେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛନ୍ତି, ପ୍ରତି ଘରେ ଘରେ ବର୍ତ୍ତମାନ ଯେମିତିକି ପ୍ରତି ରୋଷେଇ ଘରେ ବର୍ତ୍ତମାନ ପାଣି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ଆଲୋଚନା ପାଇଁ।